ଜୟ ଜଗନ୍ନାଥ।
ଜଗନ୍ନାଥ ପତାକା ଭବତ। ମୋ ନାଁ ହେଉଛି ପ୍ରତିମା ପଣ୍ଡା। ମୁଁ ଆସିଛି ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ। ଝାରସୁଗୁଡ଼ାର କେଉଁ ଜାଗା?
ଏଇଟା ଆମର ବେହେରାମାଳ।
ଗୁମାଣ୍ଡାରା ପାଖରେ?
ନାଇଁ, ଗୁମାଟାରେ ଆହୁରି 20 କିଲୋମିଟର ଆଗକୁ।
ସେଠୁ 20 କିଲୋମିଟର ଆଗକୁ, ତାଙ୍କର ଆହୁରି ପାଖରେ। ବଢ଼ିଆ ଜାଗା।
ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ 25 କିଲୋମିଟର ଆଗକୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ତ ଅନୁଭୂତି ବହୁତ ବଡ଼ ଆଜି, ମାନେ ଅନୁଭୂତି ଯେ ଆଜି ଯେଉଁ ବଡ଼ ଦାଣ୍ଡରେ ଠିଆ ହେଇଛି କେବଳ ମୋ ପ୍ରଭୁଙ୍କ ପାଇଁ। ମାନେ ପିଲାରୁ ଆମର ଏଇଠି ମାଉସୀ ଘର, ମାମୁଁ ଘର ସମସ୍ତେ ଅଛନ୍ତି, କିନ୍ତୁ ଯେତେବେଳେ ବଡ଼ ହେଲେ, ବାହାସାହା ହେଲା, ଛୁଆ ପିଲା ବଡ଼ ହେଲେ, ମାନେ ଲାଗିଲା ଯେ ପୁରୀରେ ମାନେ ମୋତେ ଟିକେ ଭଗବାନ ଟିକେ ଜାଗା ଦିଅନ୍ତେ, ମୁଁ ପୁରୀରେ ରହନ୍ତି। ସେ ଗୋଟେ ମନୋଭାବ ଗୋଟେ ଆସିଲା। ହେଲେ ଯେତେ ମୁଁ ଗୋଟେ କହିବି ଯେ ଯେତେ ପଇସା ଥାଉ, ଯାହା ଥାଉ, ପ୍ରଭୁଙ୍କର ଯଦି କୃପା ଦୃଷ୍ଟି ନ ହେଲା ଏ ଜାଗାରେ ରହିପାରିବା ନାହିଁ। ହେଲେ ମାନେ ଗୋଟେ ଇଚ୍ଛା ହେଲା, ଜାଗା ଗୋଟେ ମିଳିଲା। ମୁଁ କ'ଣ ପ୍ରଭୁଙ୍କୁ କ'ଣ କହିଥିଲି, ଘର ପାଖ ହେଇଥିବ, ମନ୍ଦିର ପାଖ ହେଇଥିବ, ମୁଁ ବଡ଼ ସିଙ୍ଗାର ଟିକେ ଦେଖିପାରୁଥିବି, ମଙ୍ଗଳ ଆଳତୀ ପାଇଁ ଆସିପାରୁଥିବି, ମାନେ ଏମିତି ମୋତେ ଟିକେ ଜାଗା ଟିକେ ହଉ। ହେଲେ ମିଶ୍ର ସାହିରେ ଗୋଟେ ଜାଗା ମିଳିଲା, ସେ ହଁ କଲା, ଘର ରେଷ୍ଟି କରିବା, ଜାଗା ରେଷ୍ଟି କରିବାକୁ ଆସିଲୁ, ହେଲାନି। ମାନେ ମୋତେ ବଡ଼ ଦୁଃଖ ଲାଗିଲା। ହେଲେ ମୁଁ ତ ପ୍ରଭୁଙ୍କୁ ମାଗିଛି ନା ପାଖରେ। ତ ଦିନେ ଏଇଠି ମୁଁ ମାନେ ମନ୍ଦିରରୁ ବାହାରିକିରି ମାନେ 22 ପାହାଚରେ ବସିଲି, ବହୁତ ଜୋର କାନ୍ଦ ଲାଗିଲା, କାନ୍ଦିକିରି ପଳେଇଲି। ତାର 2 ଦିନ ଯାଇଛି, ଆପଣ ତ ଯାଇଛନ୍ତି ସାଇ ଆପାର୍ଟମେଣ୍ଟ, ସେଇଠି ମୋତେ ମିଳିଛି ଘର। ତ ସେ କ'ଣ କଲି ନା, ମାନେ ସେଇ ଯେଉଁ ଦିଦି ଯିଏ, 2 ଦିନ ପରେ ମୋତେ ଏତେ କାନ୍ଦ ଲାଗିଲା, 22 ପାହାଚରେ କାନ୍ଦିକିରି ପଳେଇଲି। 3 ବର୍ଷ ଭଗବାନ 3 ବର୍ଷ ପରୀକ୍ଷା ନେଲେ, 4 ବର୍ଷରେ ପାସ୍ କଲେ। ତାପରେ ସେ ଦିଦି ଯିଏ ନା ମୋତେ ଫୋନ୍।
କୋଉଠି ଦେଲେ ଘର? ସାଇ ଭବନ, ସାଇ ଆପାର୍ଟମେଣ୍ଟ ଭବନ, ସାଇ ଭବନ ତ ଶନି ମନ୍ଦିର ପାଖରେ।
ମନ୍ଦିର, ଆପଣ ତ ଭାଗବତ କଥା କରିଥିଲେ।
ଆଚ୍ଛା, ପ୍ରମିଳା ମା ଘର।
ହଁ, ପ୍ରମିଳା ଦିଦି। ହଁ, ତ ସିଏ କ'ଣ କଲେ ନା ମୋତେ ଫୋନ୍ କଲେ, ପ୍ରତିମା ଆଉ ଗଲେ ଘର ଜଣେ ଗୋଟେ ଛାଡ଼ି ଦେଉଛି, ସେଇଟା ଦେଖିକିରି ଯାଇଥିଲି, ନଥିଲା, ଛାଡ଼ି ଦେଉଛି, ଆଉ ଘର ନେବେ କି? ମୁଁ କହିଲି ହଁ କରିବା ଆଗରୁ ହେଲେ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲି, ଜଗନ୍ନାଥ ମୁଣ୍ଡିଆଟା ମାରି କହିଲି ହଁ ଦିଦି। ତାପରେ କହିକିରି ସେ ଜାଗାକୁ ମାନେ ହଁ କରାହେଲା। ଯେ ଏ ଜିନିଷ ଯେ ଭଗବାନଙ୍କର ଯଦି କୃପା ଦୃଷ୍ଟି ନ ପଡ଼ିଲା, ଇଚ୍ଛା ନାହିଁ ତ ଶ୍ରୀକ୍ଷେତ୍ରରେ ଜାଗା ମିଳିବା ଭାରି କଷ୍ଟ, ହେଇପାରିବନି, କେତେ ଚେଷ୍ଟା କଲେ ବି ହେଇପାରିବ ନାହିଁ। ମୁଁ ତ 3 ବର୍ଷ ଯେତେବେଳେ ହେଇପାରିଲାନି, ଏଇଠୁ ପଳେଇଲି, କାନ୍ଦିଲି ଖାଲି 22 ବଛର ଏମିତି କାନ୍ଦିଲି ଯେ ମୋତେ ଯିବା ଲୋକ ଅନଉଥିଲେ।
ତେଣୁ ଏତେ କାନ୍ଦକୁ ମହାପ୍ରଭୁ ଦେଖିଲେ ବହୁତ କାନ୍ଦିଲେଣି।
ନାଇଁ ତ, ସେ ତାପରେ ତ କାନ୍ଦ ହଉଥାଏ।
ତ କାନ୍ଦିଲେଣି, ଦେବା ଦେଇ ପାଖରେ ଦେଇଦେଲେ, ଆଉ ଚାଲିକି ଆସିକି ବଡ଼ ସିଙ୍ଗାର ଦେଖିବେ।
ହଁ, ବଡ଼ ସିଙ୍ଗାର ଆସୁଛି, ମଙ୍ଗଳ ଆଳତୀ, ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ପଳେଇ ଆସୁଛି ମାନେ।
ସେ ପ୍ରମିଳା ମା ପରା ସିଂହଦ୍ୱାର ବାୟାଣୀ ବୋଲି ନାଁ ଦେଇଛି ତାଙ୍କୁ।
ସିଂହଦ୍ୱାର ବାୟାଣୀ ସିଏ, ହଁ, ଆମେ
ହେଲେ କଦଳୀ ପଟୁକା ଆଣୁଥିବେ ଯାଇକି ବ୍ରହ୍ମପୁର ଯାଇଛନ୍ତି, ହଁ, ସବୁ ଏକାଠି କରୁଛନ୍ତି।
ଫୁଲ ଘରେ ଫୁଲ ସେବା କରୁଛୁ, ମିଶିକିରି ଯାଉଛୁ ଆଉଛୁ। ହଁ, ମାନେ ଏସବୁ।
ଆଉ ଗୋଟେ ମା ଯୋଡ଼ି ଯାଇଛି, ସରସ୍ୱତୀ ମା।
ସରସ୍ୱତୀ ମା, ତାପରେ ଆମର ଜ୍ୟୋତ୍ସ୍ନା ମା।
ସବୁ ମା ତ ଏକାଠି ହେଇଯାଇଛନ୍ତି।
ଭଉଣୀ ଭଉଣୀ ଯେମିତି ସେଇଠି ଅଛୁ। ହଁ, ତ ମୋତେ ସେଇଟା ଭଗବାନ ପ୍ରତି ବଡ଼ ମାନେ ଯେମିତି କହୁନାହାନ୍ତି ନମନ, ମାନେ ମୋର ଯେଉଁଟା ଭଗବାନଙ୍କୁ ଚାହିଁଲି, ଯେମିତି ଘର ଏବେ ଚାବି ଖୋଲିଲୁ, ଗୋଟିଏ ରୁମ୍ ମିଳିଲା, ଯେମିତି ଭାବିଥିଲୁ, ଯେମିତି ମାଗିଥିଲୁ, ଗୋଟିଏ ରୁମ୍, ଚାବିଟା ଖୋଲିଲୁ, ଘରେ ଗଲୁ, ରହିଲୁ, ଇଏ କଲୁ, ମାନେ ଏଇଟା ଗୋଟେ ମାନେ ବଡ଼ ଖୁସି।
ମହାପ୍ରଭୁଙ୍କର ଇଏ ଇଚ୍ଛା, ଆଶୀର୍ବାଦ। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବି? ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭିରେ ସମସ୍ତେ ବହୁତ କିଛି ଦେଖିପାରୁଛନ୍ତି, ଜାଣୁଛନ୍ତି, ତଥାପି ମା' ମାନେ କେତେ ଆସିପାରୁନାହାନ୍ତି। ହେଲେ ମାନେ କହନ୍ତି ଯେ ମୋତେ ବି କେତେ ଜଣ କହନ୍ତି କାଳିଆର ଡୋର ଲାଗୁଛି, ଆପଣ ପଳଉଛନ୍ତି। ମୁଁ କହିଲି ମନ ହେଲା କାଳିଆ, ଧନ ହେଲା ବଳିଆ। ଯଦି ଆମେ ମନ କଲେ, ଭଗବାନ କହିଛନ୍ତି ଯେ ତୁ ଯଦି ମନ କରି ଗୋଟେ ପାଦ ଆଗକୁ ଆସିଲୁ, ମୁଁ ତୋତେ 10 ପାଦ ଟାଣିକିରି ଆଣି। ତ ମନ କଲେ ହେଲା କାଳିଆ, ଧନ ବଳିଆ। ଆଜି ଦେଖୁଛେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ ଏଇଠି ପୁରୀରେ ଏବେ ଥିଲି କାର୍ତ୍ତିକ ମାସ ଯା, ମାନେ ସକାଳୁ ଦେଖି ହୁଏ, ମାନେ ଲାଗିଥାଏ ଟିଭି, ମନ୍ଦିର ଆସିବା, ମନ୍ଦିରକୁ ଗଲେ ଟିଭି ଲାଗିଥାଏ, ସବୁ ଜିନିଷ ଦେଖି ହୁଏ। ଆଉ ମୋବାଇଲରେ ଦେଖା ହେଉଛି, ପ୍ରାୟ ବେଶୀଟା ଦେଖି ହେଉନି।
ହଉ, ଯେତିକି ଦେଖାହେଉଛି ସେତିକି ଦିନ ଯାକ ତ ଦର୍ଶନ ହେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।